ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ସତ ଖବରକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଅଛି। ଆଜି ହେଉଛି ଜୁଲାଇ 21 ତାରିଖ, ଶୁକ୍ରବାର। ଆଜି ସକାଳର କ'ଣ ଟପ୍ ନ୍ୟୁଜ୍ ଅଛି, ଚାଲନ୍ତୁ ଖବର ଉପରେ ନଜର ପକାଇବା। ପ୍ରଥମ ଅପଡେଟଟି ହେଲା, ଏଆଇ ସହଯୋଗରେ ଜନ୍ମ ନେବେ ଶିଶୁ, ବଂଶାନୁକ୍ରମିକ ରୋଗରୁ ଆଶଙ୍କା କମିବ। ସୂଚନା ଅନୁସାରେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇର ଜରିଆରେ ଏଣିକି ଶିଶୁ ଅର୍ଥାତ୍ ଏଆଇ ଶିଶୁ ଜନ୍ମ ହେବେ। ଏହି କୌଣସି ମାଧ୍ୟମରୁ ଭ୍ରୂଣର ବିକାଶ ସମୟରେ ଅନେକ ତଥ୍ୟ ମିଳିପାରିବ। ଭ୍ରୂଣର ସଫଳତା ହାର ଓ ବଂଶାନୁକ୍ରମିକ ରୋଗ ସଞ୍ଚାର ଆଶଙ୍କା ଆଦି ବିଷୟ ଏଆଇ କୌଶଳ ଦ୍ୱାରା ଜଣାପଡ଼ିବ। ଏଥିସହିତ ଏହା ଏକ ପ୍ରକାର ତଥ୍ୟ ମଧ୍ୟ ପ୍ରଦାନ କରିପାରିବ, ଯାହା ମାନବୀୟ ପରୀକ୍ଷଣରୁ ମିଳିବା ସମ୍ଭବ ନୁହେଁ। ଏବେ ଆମେରିକାର ଏହି କୌଶଳ ଉପଯୋଗ କରି ଏଆଇ ଶିଶୁ ଜନ୍ମ ହୋଇପାରିବେ। ଏହାର ପ୍ରସ୍ତୁତି ପ୍ରକ୍ରିୟା ଶେଷ ହୋଇଛି। ଆଇଭିଏଫ୍ ଇନ୍ ଭିଟ୍ରୋ ଫର୍ଟିଲାଇଜେସନ ପ୍ରକ୍ରିୟାରେ ଏଆଇ କୌଶଳର ଉପଯୋଗ ହେବ। ଏହାପରେ ଦେଖିବା ପରବର୍ତ୍ତୀ ଖବର। ପରବର୍ତ୍ତୀ ଖବରଟି ହେଲା, ସାହାରା ରିଫଣ୍ଡ ପୋର୍ଟାଲ କ୍ଲେମ୍ ପାଇଁ ଦୁଇ ଡକୁମେଣ୍ଟ ବେଶ ଜରୁରୀ। ସାହାରାରେ ଯେତେ ଅର୍ଥ ଜମା ଥିଲେ ବି ମିଳିବ 10,000 ଟଙ୍କା। ହଁ ଦର୍ଶକ ବନ୍ଧୁ, ଯେଉଁମାନେ ଅଧିକ ସୁଧ ଏବଂ ଲାଭ ପାଇଁ ସାହାରା ଇଣ୍ଡିଆର ଯୋଜନାରେ ଟଙ୍କା ବିନିଯୋଗ କରିଥିଲେ, ସେମାନେ ସୁଧ ତ ଛାଡ଼ନ୍ତୁ, ମୂଳ ଟଙ୍କା ବି ପାଇବେ ନାହିଁ। ଏବେ ମଙ୍ଗଳବାର କେନ୍ଦ୍ର ସରକାର ସାହାରାର ନିବେଶକ ପାଇଁ କେନ୍ଦ୍ରୀୟ ସମବାୟ ସମିତି ରେଜିଷ୍ଟ୍ରାର ସାହାରା ରିଫଣ୍ଡ ପୋର୍ଟାଲ ଆରମ୍ଭ କରିଛନ୍ତି, ଯେଉଁଥିରେ କି ନିବେଶକଙ୍କ ପାଇଁ କେନ୍ଦ୍ରୀୟ ସମବାୟ ସମିତି ରେଜିଷ୍ଟର ସାହାରା ରିଫଣ୍ଡ ପୋର୍ଟାଲ ଆରମ୍ଭ କରିଛନ୍ତି। ଏହି ପୋର୍ଟାଲ ସାହାଯ୍ୟରେ ଜମାକାରୀ ଏବଂ ସାହାରା ଗ୍ରୁପ ଅଫ୍ କୋଅପରେଟିଭ ସୋସାଇଟି ଜମାକାରୀ ଏବଂ ସଦସ୍ୟ ଅଭିଯୋଗର ସମାଧାନ କରାଯିବ। ଯେଉଁମାନଙ୍କର ଅର୍ଥ ସାହାରା ଯୋଜନାରେ ଅଟକି ରହିଛି, ସେମାନେ ଏହି ପୋର୍ଟାଲ ମାଧ୍ୟମରେ ନିଜର ଡୁବି ଯାଇଥିବା ଟଙ୍କା ଫେରସ୍ତ ପାଇପାରିବେ। ତାପରେ ଦେଖିବା ପରବର୍ତ୍ତୀ ଖବର। ପରବର୍ତ୍ତୀ ଖବରଟି ହେଲା ଦର୍ଶକ ବନ୍ଧୁ, ଓଡ଼ିଆ ନବବର୍ଷ ଗଣନା ପ୍ରଣାଳୀ। ହଁ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିନେବା। ବୈଶାଖ ସଂକ୍ରାନ୍ତି ସୂର୍ଯ୍ୟଙ୍କର ମେଷ ରାଶିକୁ ସଂକ୍ରମଣ ଦିନ ବା ପଣା ସଂକ୍ରାନ୍ତି ଠାରୁ ସୌରମାନ ବର୍ଷର ପ୍ରଥମ ଗଣନା ଆରମ୍ଭ ହୁଏ। ଏହା ସୌର ବୈଶାଖର ପ୍ରଥମ ଦିବସ। ଏହି ଦିନଠାରୁ ନୂତନ ଶତାବ୍ଦ ଗଣନା ଆରମ୍ଭ ହୁଏ। ଓଡ଼ିଆ ନବବର୍ଷର ଆରମ୍ଭ ପ୍ରଣାଳୀ ବିଜ୍ଞାନସମ୍ମତ ଓ ଯୁକ୍ତିଯୁକ୍ତ। ଏହାର ଗଣନା ନିହରଣ ସୂର୍ଯ୍ୟ ମେଷ ରାଶିରେ ପ୍ରବେଶ କରିବା ଠାରୁ ହୋଇଥାଏ। ଏହି ପଦ୍ଧତି ଓଡ଼ିଶାରେ ପ୍ରଥମ ଜ୍ୟୋତିର୍ବିଜ୍ଞାନୀ ସତ୍ୟାନନ୍ଦାଚାର୍ଯ୍ୟ ଠାରୁ ଚଳି ଆସୁଥିବାରୁ ଅନୁମାନ କରାଯାଏ। ତାପରେ ଦେଖିବା ପରବର୍ତ୍ତୀ ଖବର। ପରବର୍ତ୍ତୀ ଖବରଟି ହେଲା ସାଙ୍ଗମାନେ, ମହଙ୍ଗା ମାଡ଼ରୁ ଆଶ୍ୱସ୍ତି, କମିଲା ପରିବା ଦର। 40 ଟଙ୍କାରେ ମିଳୁଛି ବାଇଗଣ, ଭେଣ୍ଡି ଆଉ କଲରା। ସୂଚନା ଅନୁସାରେ, ମହଙ୍ଗା ମାଡ଼ରୁ ଗ୍ରାହକକୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ବଜାରରେ କମିଛି ପରିବା ଦର। କଟକ ଛତ୍ର ବଜାରରେ କଖାରୁ କେଜି 20 ଟଙ୍କା, ଭେଣ୍ଡି କେଜି 40, ଭଣ୍ଡା 30, ଗାଜର 40, ବାଇଗଣ 30ରୁ 40 ଟଙ୍କା, କୁନ୍ଦୁରି ଏହିଭଳି ଭାବରେ ଏହି ପରିବା ମୂଲ୍ୟ ଦିନ ତଳେ 80 ଟଙ୍କା ଉପରେ ଥିବାବେଳେ ଏବେ କମିଛି ପରିବା ଦର। ହେଲେ ବି ଏବେ ବି ବିଲାତି, ଅଦା, କଞ୍ଚାଲଙ୍କା ଦର ଅପରିବର୍ତ୍ତିତ ରହିଛି। ଟମାଟୋ 140 ଟଙ୍କା, ଅଦା 240 ଟଙ୍କା ରହିଅଛି। ତାପରେ ଦେଖିବା ପରବର୍ତ୍ତୀ ଖବର। ପରବର୍ତ୍ତୀ ଖବରଟି ହେଲା, କେନ୍ଦ୍ର ସରକାର, ମାତ୍ର ଗୋଟିଏ ସପ୍ତାହ ପରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ ପିଏମ୍ କିଷାନର 14ତମ କିସ୍ତି। ହଁ ସାଙ୍ଗମାନେ, କାହାକୁ ମିଳିବ ଓ କାହାକୁ ନ ମିଳିବ, ଏହିପରି କରନ୍ତି ଚେକ୍। ଯଦି ଆପଣଙ୍କର ପିଏମ୍ କିଷାନ ପୋର୍ଟାଲରେ ପଞ୍ଜୀକରଣ କରିଛନ୍ତି, ଯଦି ପିଏମ୍ କିଷାନ 14ତମ କିସ୍ତିକୁ ଅପେକ୍ଷା କରିଛନ୍ତି, ତେବେ ଆପଣଙ୍କର ଅପେକ୍ଷା ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଅଛି। ଏହାର ଅର୍ଥ ଅତି ଶୀଘ୍ର 2000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଅଛି। ବର୍ତ୍ତମାନ ପର୍ଯ୍ୟନ୍ତ 13ତମ କିସ୍ତିର ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଛି, ଯାହାଫଳରେ ସମସ୍ତ ଚାଷୀଙ୍କ ପାଖରେ 13ତମ କିସ୍ତି ପହଞ୍ଚି ସାରିଛି। ତାପରେ ପ୍ରଧାନମନ୍ତ୍ରୀଙ୍କର କିଷାନ ସମ୍ମାନ ଯୋଜନା ଅଧୀନରେ ଚାଷୀମାନଙ୍କୁ ପ୍ରତିବର୍ଷ 6000 ଟଙ୍କାର ଆର୍ଥିକ ସହାୟତା ଦିଆଯାଉଛି। ତାପରେ ଦେଖିବା ପରବର୍ତ୍ତୀ ଖବର। ପରବର୍ତ୍ତୀ ଖବରଟି ହେଲା, ଆସୁଛି ବଡ଼ ବର୍ଷା, ଆସନ୍ତା 5 ଦିନ ରାଜ୍ୟରେ ପ୍ରବଳ ବର୍ଷା। ସୂଚନା ଅନୁସାରେ, ଆସନ୍ତା 5 ଦିନ ଯାଏ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ କରାଇଲା ପାଣିପାଗ ପାଣି କେନ୍ଦ୍ର। ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ଆଜି ଲଘୁଚାପରେ ପରିଣତ ହେବାର ସମ୍ଭାବନା ଥିବାବେଳେ ଏହାର ପ୍ରଭାବରେ ବର୍ଷାରେ ବିସ୍ତୃତ ଓ ପରିମାଣ ବଢ଼ିବ। ସୂଚନା ଅନୁସାରେ, ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ମାତ୍ରା ଅଧିକ ରହିବ। ବର୍ଷା ଯୋଗୁଁ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହେବାର ସମ୍ଭାବନା ରହିଅଛି। ବର୍ଷା ସମୟରେ ଘଡ଼ଘଡ଼ି, 40ରୁ 50 କିଲୋମିଟର ବେଗରେ ପବନ ବି ବହିପାରେ। ତେଣୁ ଆଜିଠୁ 22 ତାରିଖ ଯାଇ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ମନା କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ପରବର୍ତ୍ତୀ ଖବରଟି ହେଲା, ବନ୍ଦ ହେବ ସ୍କୁଲ ଏବଂ କଲେଜ। ମୁମ୍ବାଇରେ ସବୁ ସ୍କୁଲ ବନ୍ଦ। ସୂଚନା ଅନୁସାରେ, ମହାରାଷ୍ଟ୍ର ରାଜଧାନୀ ମୁମ୍ବାଇ ସହରରେ ବୁଧବାର ମୂଷଳଧାରାରେ ବର୍ଷା ହେଉଥିବା ବେଳେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ଆସନ୍ତାକାଲି ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ସହରରେ କେତେକ ଅଞ୍ଚଳ ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବର୍ଷାକୁ ଦୃଷ୍ଟିରେ ରଖି ଆସନ୍ତାକାଲି ଅର୍ଥାତ୍ ଗୁରୁବାର ଓ ଶୁକ୍ରବାର ମୁମ୍ବାଇରେ ସମସ୍ତ ସରକାରୀ ଓ ଘରୋଇ ସ୍କୁଲ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତାପରେ ଦେଖିବା ପରବର୍ତ୍ତୀ ଖବର। ପରବର୍ତ୍ତୀ ଖବରଟି ହେଲା, ପଡ଼ିଶାରୁ ଆସିଛି ଓଡ଼ିଶାରେ ଛୁଆ ଚୋରି, ଚାରି ଜଣଙ୍କୁ ଧରି ଛେଚିଲେ ଗ୍ରାମବାସୀ। ସୂଚନା ଅନୁସାରେ, ସୋନପୁର ସ୍କୁଲ ଛୁଆଙ୍କୁ ବିସ୍କୁଟ ଓ ଚକୋଲେଟ ଲୋଭ ଦେଖାଇ ଅପହରଣ ଉଦ୍ୟମ ବେଳେ ଧରାପଡ଼ିଲେ, ଛେଚା ଖାଇଲେ। ଏହିଭଳି ଘଟଣା ଘଟିଛି ସୋନପୁର ନେହର ନଗରରେ। ଆଜି ଦୁଇ ଜଣ ଛାତ୍ରୀ ଓ ଜଣେ ଛାତ୍ରୀକୁ ଅପହରଣ କରି ନେଉଥିବା ବେଳେ ଗ୍ରାମବାସୀ ହାବୁଡ଼ରେ ପଡ଼ି ଚାରି ଜଣଙ୍କ ନେହେରୁ ନଗରରେ ଢାଳରେ ପାଣି ସ୍କୁଲ ପଢ଼ିବାକୁ ଯାଉଥିବା ବେଳେ ପଡ଼ୋଶୀ ଛତିଶଗଡ଼ର ଚାରି ଜଣ ଛୁଆକୁ ଅଟକାଇ ବିସ୍କୁଟ ଓ ଚକୋଲେଟ ଦେଇ ଗାଡ଼ିରେ ନେଇଯାଉଥିଲେ। ତା ଫଳରେ ଦେଖି ଗ୍ରାମବାସୀମାନେ ଏହି ଚାରି ଜଣଙ୍କୁ ନିର୍ଦ୍ଦମ ମାଡ଼ ପିଟିଛନ୍ତି। ତାପରେ ଦେଖିବା ପରବର୍ତ୍ତୀ ଖବର। ପରବର୍ତ୍ତୀ ଖବରଟି ହେଲା, ମୋ ଘର ଯୋଜନା ଫେଲ୍, 2 ଲକ୍ଷ ଛୁଇଁଲାନି ଆବେଦନ, ବ୍ୟାଙ୍କ ଦେଉନାହିଁ ଋଣ। ସୂଚନା ଅନୁସାରେ, ଆଗାମୀ ସାଧାରଣ ନିର୍ବାଚନ ଦୃଷ୍ଟିରେ ରଖି ଗ୍ରାମାଞ୍ଚଳ ଭୋଟରଙ୍କୁ ଆକୃଷ୍ଟ ନିମନ୍ତେ ରାଜ୍ୟ ସରକାର ଆରମ୍ଭ କରିଥିବା ମୋ ଘର ଯୋଜନା ଫେଲ୍ ମାରିଛି। ମାସେ ପରେ ବି ଏହି ଗ୍ରାମୀଣ ବାସଗୃହ ଯୋଜନାରେ ଘରଟିଏ ନିର୍ମାଣ କରିବାକୁ ସାଧାରଣ ଗରିବ ଲୋକଙ୍କ ମଧ୍ୟରେ ବିଶେଷ ଉତ୍ସାହ ପରିଲକ୍ଷିତ ହୋଇନି। ଏହି ଯୋଜନାରେ 4 ଲକ୍ଷ ହିତାଧିକାରୀଙ୍କୁ ଗୃହ ନିର୍ମାଣ ସୁଯୋଗ ଦେବା ପାଇଁ ରାଜ୍ୟ ସରକାର 2150 କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା କରିଥିଲେ ମଧ୍ୟ ଅନ୍ୟାନ୍ୟ ଗ୍ରାମୀଣ ବାସଗୃହ ଯୋଜନାରେ ଅନୁରୂପ ଏହା ହୋଇନଥିବାରୁ ଲୋକେ ଏଥିପ୍ରତି ମୁହଁ ମୋଡ଼ିବାର ଲାଗିଛନ୍ତି। ରିପୋର୍ଟ, ସତ ଖବର।